ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ଉପସର୍ଗ ଆଲୋଚନା କରିବା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଇଟା ରହିଛି MAOD 12 ଏବଂ ଦ୍ଵାଦଶ ଏକକରେ ରହିଛି। ଏଥିରେ ଥିବା ସମସ୍ତ ଦୀର୍ଘ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଉତ୍ତର ହେବ ଏବଂ ଆମେ ସେହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ରହିଛି, ଓଡ଼ିଆ ଭାଷାରେ ପ୍ରଚଳିତ ଥିବା ବିଭିନ୍ନ ଉପସର୍ଗର ପରିଚୟ ଦିଅ। ନୂତନ ଶବ୍ଦ ଗଠନ କ୍ଷେତ୍ରରେ ଉପସର୍ଗ ଗୁଡ଼ିକର ଭୂମିକା ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ନିଜସ୍ୱ ଉପସର୍ଗ ଗୁଡ଼ିକର ସ୍ୱରୂପ ଦର୍ଶାଇ ପ୍ରତ୍ୟେକ ଉପସର୍ଗ ଯୋଗରେ ଗୋଟିଏ ଲେଖାଏଁ ଶବ୍ଦ ଗଠନ କର। ଓଡ଼ିଆ ଭାଷାରେ ତତ୍ସମ ଶ୍ରେଣୀର କେତୋଟି ଉପସର୍ଗ ବ୍ୟବହୃତ ହେଉଛି ଓ ସେଗୁଡ଼ିକ କ'ଣ କ'ଣ? ଏ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେବେ ଏଇ ପ୍ରଶ୍ନ ୟା ଭିତରୁ ଯାହା ବି ଆସିବ, ବର୍ତ୍ତମାନ ଆମେ ଯାହା ଆଲୋଚନା କରିବା ସମସ୍ତ ପ୍ରଶ୍ନର ଉତ୍ତର ଏହା ଭିତରେ ରହିଛି। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଉପସର୍ଗ କାହାକୁ କୁହାଯାଏ। ମୂଳ ଶବ୍ଦର ପୂର୍ବରୁ ଯେଉଁସବୁ ବ୍ୟାକରଣିକ ଅର୍ଥଯୁକ୍ତ ଏକକ ଗୁଡ଼ିକର ସଂଯୋଗ ଘଟି ନୂଆ ନୂଆ ଶବ୍ଦର ବ୍ୟୁତ୍ପନ୍ନ ହୋଇଥାଏ, ସେହି ଅର୍ଥଯୁକ୍ତ ଏକକ ଗୁଡ଼ିକୁ ଉପସର୍ଗ କୁହାଯାଇଥାଏ। ଶବ୍ଦର ପୂର୍ବରୁ ଏଗୁଡ଼ିକ ଯୋଗ ହେଉଥିବାରୁ ଏଗୁଡ଼ିକୁ ପୂର୍ବସର୍ଗ ମଧ୍ୟ ବା ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଇଥାଏ। ଏହି ଉପସର୍ଗ ଗୁଡ଼ିକ ବଦ୍ଧରୂପୀ ଅଟନ୍ତି। ଏଗୁଡ଼ିକୁ ତିନୋଟି ସ୍ୱତନ୍ତ୍ର ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରେ। 1 ତତ୍ସମ ଉପସର୍ଗ, 2 ତଦ୍ଭବ ଓ ଦେଶଜ ଉପସର୍ଗ ଏବଂ 3 ହେଲା ବୈଦେଶିକ ଉପସର୍ଗ। ପ୍ରଥମେ ଜାଣିବା ଆମେ ତତ୍ସମ ଉପସର୍ଗ। ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର 20ଟି ଉପସର୍ଗ ମୂଳ ରୂପରେ ଗୃହୀତ ହୋଇଛି ଏବଂ ତଥା ବ୍ୟବହୃତ ମଧ୍ୟ ହୋଇଛି। ତାହେଲେ ଏଇ ତତ୍ସମ ଉପସର୍ଗ ଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ଅବ, ଅନୁ, ଦୁର୍, ବି, ଅଭି, ଅପି, ଉପ, ଆ, ଅତି, ପ୍ରତି ପ୍ରଭୃତି। ଆମ ଓଡ଼ିଆ ଭାଷାରେ ଏଇ 20ଟି ଉପସର୍ଗ ଗୁଡ଼ିକର ନିର୍ଦ୍ଦିଷ୍ଟ ଅର୍ଥ କିଛି ନାହିଁ। ସଂସ୍କୃତରୁ ଆସିଥିବା ଅନେକ ଶବ୍ଦରେ ଏଗୁଡ଼ିକର ଅନ୍ୱୟ ମଧ୍ୟ କରାଯାଇପାରିବ ନାହିଁ, କାରଣ ସେହି ମୂଳ ଶବ୍ଦ ଗୁଡ଼ିକର ବ୍ୟବହାର ଆମର ଓଡ଼ିଆରେ ନାହିଁ। ତେବେ ଏଇ ଉପସର୍ଗ ଗୁଡ଼ିକ ବିଭିନ୍ନ ପଦ ଗଠନର ଧାରା ଦେଇ ଓଡ଼ିଆକୁ ନ ଆସି ସିଧାସଳଖ ବିଭିନ୍ନ ଶବ୍ଦ ସହିତ ଯୁକ୍ତ ଭାବରେ ସଂସ୍କୃତରୁ ଆହରିତ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ଏହି ତତ୍ସମ ଉପସର୍ଗ ଗୁଡ଼ିକ ମଧ୍ୟରୁ ଅନେକର ଓଡ଼ିଆ ଭାଷାରେ ଏକକ ଭାବେ ସଚଳତା ପରିଲକ୍ଷିତ ହୋଇନାହିଁ, ଅର୍ଥାତ୍ ଏଗୁଡ଼ିକ ମଧ୍ୟରୁ ଅନେକ ଉପସର୍ଗ ଗଠନକ୍ଷମ ହୋଇପାରିନାହାନ୍ତି। ଏବେ କିନ୍ତୁ ଏଗୁଡ଼ିକର ବ୍ୟବହାରରେ ଆଖି ଦୃଶିଆ କିଛି ନୂତନତ୍ୱ ଅନୁଭୂତ ହେଉଛି। ବିଭିନ୍ନ ତତ୍ସମ ଉପସର୍ଗକୁ ନେଇ ଲଗାଇ ନୂତନ ଭାବେ ଓଡ଼ିଆରେ ଶବ୍ଦ ସୃଷ୍ଟିର ଆରମ୍ଭ ହୋଇଛି। ଏଠି ଆପଣ ଆଉ ଗୋଟେ ପ୍ରଶ୍ନ ଯେଉଁ ଅଛି ଦୀର୍ଘ ଉତ୍ତରମୂଳକ, ସେ ପାଇଯିବେ ତାର ଉତ୍ତରଟା। ଯଦି ଉଦାହରଣ ଦେଖିବା, ଗଣନା, ଯଦି ସେଥିରେ ଅବ ଲାଗିଲା, ଅବ ଉପସର୍ଗ ଲାଗିଲା, ତେବେ ତାହାର ହେଲା ଅବଗଣନା, ଅବଯୁକ୍ତ ଗଣନା, ଅବଗଣନା। ଓଡ଼ିଆ ଭାଷାରେ ତତ୍ସମ ଉପସର୍ଗ ଗୁଡ଼ିକର ସ୍ୱରୂପ ସହିତ ସେଗୁଡ଼ିକର ବ୍ୟବହାରିକ ଅର୍ଥ ତଥା ଗଠନ କ୍ଷମତା ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ 20ଟି ଯାକ ଉପସର୍ଗ ଏବଂ ତାର ଅର୍ଥ, ତାର ସ୍ୱରୂପ ଆଲୋଚନା କରିବା। ପ୍ର, ତାର ଅର୍ଥ ହେଲା ଆରମ୍ଭ ବା ଉତ୍ପତ୍ତି ଅର୍ଥରେ ପ୍ର ବ୍ୟବହୃତ ହୋଇଥାଏ। ଯେମିତି ପ୍ରଗତି, ପ୍ରଚେଷ୍ଟା, ପ୍ରଚଳନ, ପ୍ରଦେଶ, ପ୍ରଯତ୍ନ, ପ୍ରଦେଶ ଇତ୍ୟାଦି। ଯେମିତି ପ୍ରଯୁକ୍ତ ଗତି ପ୍ରଗତି, ପ୍ରଯୁକ୍ତ ଚଳନ ପ୍ରଚଳନ ଇତ୍ୟାଦି। ତାପରେ ଆସିଲା ପରା। ପରାରେ ଗୋଟେ ନିଜସ୍ୱ କିଛି ଅର୍ଥ ନାହିଁ। ପରା ଉପସର୍ଗ ଲାଗି କେତେ ଗୁଡ଼ିଏ ଶବ୍ଦ ଦେଖାଯିବା, ଯେମିତି ପରାଜୟ, ପରାଭବ, ପରାଭୂତ, ପରାମର୍ଶ ଇତ୍ୟାଦି। ଅପ, ଅପଟି ଅପକୃଷ୍ଟ ବା ମନ୍ଦ ଅର୍ଥରେ ବ୍ୟବହୃତ ହୋଇଥାଏ, ଯେମିତି ଅପକର୍ମ, ଅପକୀର୍ତ୍ତି, ଅପଖ୍ୟାତି, ଅପଚେଷ୍ଟା, ଅପବ୍ୟୟ, ଅପମାନ, ଅପମୃତ୍ୟୁ, ଅପଯଶ, ଅପସଂସ୍କୃତି, ଅପହରଣ ଇତ୍ୟାଦି। ତାପରେ ସମ୍। ସମର କୌଣସି ନିଜସ୍ୱ ଓଡ଼ିଆ ଅର୍ଥ ନାହିଁ। ସମର୍ପଣ, ସମାଦର, ସମାଲୋଚନା, ସମ୍ମତ, ସଂଯୋଗ ଏ ଶବ୍ଦ ଗୁଡ଼ିକ ଏଇ ଧାରାରେ ଗଠିତ ହୋଇଛି ସମ୍ ଉପସର୍ଗ ଲାଗିକିରି। ସମ୍ ଯୁକ୍ତ ଯୋଗ, ସଂଯୋଗ ଏମିତି। ନି ଉପସର୍ଗ। ନି ନାହିଁ ବା ପ୍ରଗାଢ଼ତା ଅର୍ଥରେ ଏହାର ବ୍ୟବହାର କରାଯାଏ, ଯେମିତି ନିବାସ, ନିମଗ୍ନ, ନିଯୁକ୍ତ, ନିସ୍ତବ୍ଧ, ନିହତ ଏଇସବୁ ଶବ୍ଦ। ତାପରେ ଅଧି, ଏହାର ମଧ୍ୟ ନିଜସ୍ୱ ଅର୍ଥ ନାହିଁ। ଏହି ପର୍ଯ୍ୟାୟରେ ସଂସ୍କୃତ ଶବ୍ଦ, ଏହି ପର୍ଯ୍ୟାୟରେ କେତେକ ଶବ୍ଦ ସଂସ୍କୃତ ଭାଷାର ଉପସର୍ଗ ସଂଯୁକ୍ତ ହୋଇ ସିଧାସଳଖ ଓଡ଼ିଆରେ ବ୍ୟବହୃତ ହେଉଛନ୍ତି। ଅଧିକାର, ଅଧିବାସ, ଅଧିଷ୍ଠିତ ଇତ୍ୟାଦି। ତାପରେ ଆସିଲା ସୁ। ସୁ ଅର୍ଥ ଉତ୍ତମ ବା ଭଲ ବା ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ, ଯେମିତି ସୁଗନ୍ଧ, ସୁଗୃହିଣୀ, ସୁଜନ, ସୁପୁରୁଷ, ସୁପୁତ୍ର, ସୁବାସ, ସୁବିଚାର, ସୁପ୍ରସିଦ୍ଧ ଇତ୍ୟାଦି। ତାପରେ ନିର୍। ନିର୍ଟା ନାହିଁ ବା ନିଷେଧ ଅର୍ଥରେ ବ୍ୟବହୃତ ହୁଏ। ନିରପରା, ନିରକାର, ନିରାଡ଼ମ୍ବର, ନିରାମିଷ, ନିରାଶ୍ରୟ, ନିରାହାର, ନିରୁତ୍ସାହ, ନିରାଚାର, ନିର୍ବିଚାର, ନିର୍ଭୟ। ଉତ୍, ଏହାର ବି ଅର୍ଥ ନାହିଁ। ଏହି ପର୍ଯ୍ୟାୟର ନିମ୍ନ ଶବ୍ଦ ଗୁଡ଼ିକ ହେଲା ଉତ୍କର୍ଷ, ଉଦ୍ଧତ, ଉଦ୍ଧୃତ, ଉତ୍ପାତ, ଉତ୍ପାଦନ। ପରି। ପରିଟି ସମୂହତା, ସମ୍ପୂର୍ଣ୍ଣତା ଅର୍ଥରେ ବ୍ୟବହୃତ ହୁଏ। ପରିଦର୍ଶନ, ପରିଶେଷ, ପରିକଳ୍ପନା, ପରିଚାଳନା, ପରିଶେଷ, ପରିସମାପ୍ତି ଇତ୍ୟାଦି। ଅବ, ଏହି ଗତିର ଅଧୋଗତି ଅର୍ଥକୁ ସୂଚିତ କରିଥାଏ, ଯେମିତି ଅବନତ, ଅବଶେଷ, ଅବଲୋକନ, ଅବହେଳା ଇତ୍ୟାଦି। ଅନୁ, ଏହା ଦିଗରେ ବା ପଛରେ ପ୍ରଭୃତି ଅର୍ଥରେ ବ୍ୟବହୃତ ହୋଇଥାଏ, ଯେପରିକି ଅନୁଦାନ, ଅନୁଶାସନ, ଅନୁସଚିବ, ଅନୁଶୋଚନା, ଅନୁସନ୍ଧାନ ପ୍ରଭୃତି। ଦୁର୍, ମନ୍ଦ ବା କଷ୍ଟ ଅର୍ଥରେ, ଦୁର୍ଗୁଣ, ଦୁର୍ଘଟଣା, ଦୁର୍ଭାବନା, ଦୁର୍ନୀତି, ଦୁର୍ବଳ। ବି, ବିପରୀତ ଅର୍ଥରେ, ବିଧର୍ମ, ବିଦେଶ, ବିଫଳ, ବିଜୟ, ବିତର୍କ, ବିନାଶ। ବିପରୀତ ବା ବିଶେଷ ଅର୍ଥରେ ବ୍ୟବହୃତ ହୁଏ। ଅଭି, ଉପର ବା ଦିଗରେ ବ୍ୟବହୃତ ହୁଏ। ଅଭିବୃଦ୍ଧି, ଅଭିମତ, ଅଭିମାନ, ଅଭିଶାପ ଇତ୍ୟାଦି। ଅଭି, ଅପି, ତାର କିଛି ନିଜସ୍ୱ ଅର୍ଥ ନାହିଁ। ଏହା ଅପିଧାନ, ଅପିଚ, ଅପିତୁ ଇତ୍ୟାଦି ବ୍ୟବହୃତ ହୋଇଥାଏ। ସିଧାସଳଖ ସଂସ୍କୃତ ଭାଷାର ଶବ୍ଦ ହୁଏ। ତାପରେ ଉପ। ଉପ ହେଲା ଅଧସ୍ତନ ବା ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଉପାଖ୍ୟାନ, ଉପଆଖ୍ୟାନ, ଉପାଖ୍ୟାନ, ଉପକଥା, ଉପଗ୍ରହ, ଉପଜାତି, ଉପବନ, ଉପସଚିବ, ଉପସାଗର ଇତ୍ୟାଦି। ଆ, ବ୍ୟାପ୍ତି ବା ପର୍ଯ୍ୟନ୍ତ ଅର୍ଥରେ, ଆକଣ୍ଠ, ଆଜନ୍ମ, ଆଜୀବନ, ଆପ୍ରାଣ, ଆମରଣ, ଆଗମନ ଇତ୍ୟାଦି। ଅତି, ଅଧିକ ବା ଅତିଶୟ ଅର୍ଥରେ, ଅତ୍ୟଧିକ, ଅତ୍ୟୁକ୍ତି, ଅତ୍ୟୁଚ୍ଚ, ଅତିକାୟ, ଅତିରଞ୍ଜନ ଇତ୍ୟାଦି। ପ୍ରତି, ବିପରୀତ ବା ବିରୋଧ ଅର୍ଥରେ, ପ୍ରତିକୂଳ, ପ୍ରତିଘାତ, ପ୍ରତିଫଳ, ପ୍ରତିମୂର୍ତ୍ତି, ପ୍ରତିରକ୍ଷା, ପ୍ରତିଲିପି, ପ୍ରତିହିଂସା, ପ୍ରତିଶବ୍ଦ, ପ୍ରତିଦାନ ଇତ୍ୟାଦି। ତାପରେ ଆମର ଆସିଲା 2ରେ ତଦ୍ଭବ ବା ଦେଶଜ ବା ପୂର୍ବ ପ୍ରତ୍ୟୟ। ଓଡ଼ିଆରେ ସଂସ୍କୃତରୁ ଅପଭ୍ରଷ୍ଟ ହୋଇ ପରିବର୍ତ୍ତିତ ରୂପରେ କେତୋଟି ଉପସର୍ଗ ବ୍ୟବହାର ହୋଇଥାଏ ଆଉ ଦେଶଜ ଉପସର୍ଗ ମଧ୍ୟ ବ୍ୟବହାର ହୋଇଥାଏ। ଏହି ଉଭୟ ପର୍ଯ୍ୟାୟର ଉପସର୍ଗକୁ ଓଡ଼ିଆ ଭାଷାର ନିଜସ୍ୱ ଉପସର୍ଗ ବୋଲି କୁହାଯାଇଥାଏ ବା ବିବେଚନା କରାଯାଇଥାଏ। ଆମର ଯେଉଁ ପ୍ରଶ୍ନଟି ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ନିଜସ୍ୱ ଉପସର୍ଗ ଗୁଡ଼ିକର ସ୍ୱରୂପ ଦର୍ଶାଇ ପ୍ରତ୍ୟେକ ଉପସର୍ଗ ଯୋଗରେ ଗୋଟିଏ ଲେଖାଏଁ ଶବ୍ଦ ଗଠନ କର। ଆମେ ସେଇଟା ଏଠି ଲେଖିପାରିବା। ସେଗୁଡ଼ିକ ରହିଛି ଆମର କ'ଣ ନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ନିଜସ୍ୱ ସ୍ୱରୂପ ଅଛି ଓଡ଼ିଆର, ନିଜସ୍ୱ ଓଡ଼ିଆ ନିଜସ୍ୱ ଶବ୍ଦ ସହିତ ଯୋଗ ହେଇଛି। ଦେଖିବା, ଅ, ଅନ, ଅଣ, କୁ, ଦର, ଦୋ, ନା, ସ୍ୱ, ଏଇ ଉପସର୍ଗ ଗୁଡ଼ିକ। ଯେମିତି ଅ, ଏ ଅଟା ଏହା ନୁହେଁ ବା ନକାରାନ୍ତ ଅର୍ଥରେ ବ୍ୟବହୃତ ହୁଏ। ଅକାଳ, ଅଜାତି, ଅଦିନ, ଧର୍ମ, ଅନ୍ୟାୟ, ଅଧର୍ମ, ଅନ୍ୟାୟ, ଅପଥ୍ୟ, ଅବିଧି, ଅସତ୍ୟ, ଅହିଂସା, ଅପାଳକ, ଅସହାୟ ଇତ୍ୟାଦି। ଅନ, ଏହା ନୁହେଁ ବା ନକାରାନ୍ତ ଅର୍ଥରେ ହୁଏ, ଯେମିତି ଅନାଦର, ଅନାବିଳ, ଅନାହାର, ଅନିଚ୍ଛା, ଅନୁଚିତ, ଅନୁପଯୁକ୍ତ ଇତ୍ୟାଦି, ଅନ ଉପସର୍ଗ। ତାପରେ ଅଣ ଉପସର୍ଗ, ଏହା ନୁହେଁ ବା ନକାରାନ୍ତରେ ବ୍ୟବହୃତ ହୁଏ। ଅଣା, ଅଣ ଆୟତ, ଅଣାୟତ, ଅଣ ଓଡ଼ିଆ, ଅଣ ଓସାରିଆ, ଅଣ ଲେଉଟା ଇତ୍ୟାଦି, ଅଣ ଆୟତ ଇତ୍ୟାଦି। କୁ, ମନ୍ଦ ବା ଖରାପ ଅର୍ଥରେ, କୁକଥା, କୁକର୍ମ, କୁପ୍ରଥା, କୁଚକ୍ରାନ୍ତ, କୁମନ୍ତ୍ରଣା, କୁସଂସାର ଇତ୍ୟାଦି, ସଂସ୍କାର ଇତ୍ୟାଦି। ଦର, ଅଧା, ସାମାନ୍ୟ ବା କିଞ୍ଚିତ ଅର୍ଥରେ, ଦର ଉଷୁମ, ଦର କାଣ୍ଡିଆ, ଦର ଖିଆ, ଦର ପାଚିଲା, ଦର ଖଣ୍ଡିଆ, ଦର ପୋଡ଼ା, ଦର ସିଝା ଇତ୍ୟାଦି। ତାପରେ ଆସିଲା ଦର ପରେ ଦୋ, ଏହା ଦୁଇଟି ଅର୍ଥରେ ବ୍ୟବହୃତ ହୁଏ, ଦୋଘାଇ, ଦୋତାଲା, ଦୋଫସଲି, ଦୋମାସି, ଦୋମୁଣ୍ଡିଆ, ଦୋମୁହାଁ ପ୍ରଭୃତି।
ନା, ଏହା ମୁଖ୍ୟତଃ ନକାରାନ୍ତ ଅର୍ଥରେ ବ୍ୟବହୃତ ହୁଏ। ନା ପସନ୍ଦ, ନାବାଳକ, ନାମଞ୍ଜୁର ଇତ୍ୟାଦି। ସ୍ଵ, ଏଇଟା ସ୍ୱଜାତି, ନିଜ ଅର୍ଥରେ, ସ୍ୱଜାତି, ସ୍ୱଧର୍ମ, ସ୍ୱାଧୀନ ଇତ୍ୟାଦି। ତାପରେ ଆମର 3 ନମ୍ବର ଆସିଲା ବୈଦେଶିକ ପୂର୍ବ ପ୍ରତ୍ୟୟ ବା ଉପସର୍ଗ। ଓଡ଼ିଆ ଭାଷାରେ ବୈଦେଶିକ ଭାଷା ଭାବେ ପାର୍ସୀ, ଆରବୀ, ଇଂରାଜୀ ଇତ୍ୟାଦିର ପ୍ରୟୋଗ ବହୁତ ଅଛି, ବ୍ୟବହାର ବହୁତ ଅଛି ଏବଂ ଏଥିରେ ପୂର୍ବ ପ୍ରତ୍ୟୟ ବା ଉପସର୍ଗର ପ୍ରଚଳନ ମଧ୍ୟ ଦେଖାଯାଇଥାଏ। ତାହେଲେ ଏଗୁଡ଼ିକର ମୂଳ ଉତ୍ସ ବା ବ୍ୟବହାରିକ ଅର୍ଥ ସହ ବିଭିନ୍ନ ଶବ୍ଦ ଗଠନ କ୍ଷେତ୍ରରେ ସେସବୁର ଉପଯୋଗିତା ଆମେ ଦେଖିବା। ଆମର ସେଇ ଉପସର୍ଗ ଗୁଡ଼ିକ ହେଲା ଗର୍, ଫି, ବଦ୍, ବେ। ତାହେଲେ ଗର୍ଟି ଆରବୀ ସୂତ୍ରରୁ ଏହା ଗୃହୀତ ହେଇଛି। ଏହା କମ୍ ବା ନ୍ୟୁନ ଅର୍ଥରେ ବ୍ୟବହୃତ ହୁଏ, ଯେମିତି ଗର୍ ହାଜିର, ଗର୍ ଯୁକ୍ତ ହାଜିର, ଗର୍ ହିସାବୀ, ଗର୍ ହୁସିଆର, ଏଇ ପ୍ରଭୃତି ଶବ୍ଦ। ତାପରେ ଫି, ଏହା ମଧ୍ୟ ଆରବୀ ସୂତ୍ରରୁ ଗୃହୀତ। ପ୍ରତ୍ୟେକ ବା ସବୁ ଅର୍ଥରେ ଏହା ବ୍ୟବହୃତ ହୁଏ, ଯେମିତି ଫି ଦିନ, ଫି କଥା, ଫି ସାଲ ଇତ୍ୟାଦି। ବଦ୍, ଏଇଟା ପାର୍ସୀ ସୂତ୍ରରୁ ଗୃହୀତ। ତାର ଅର୍ଥ ମନ୍ଦ ବା ଖରାପ ଅର୍ଥରେ, ବଦଗୁଣ, ବଦନାମ, ବଦଭ୍ୟାସ ଇତ୍ୟାଦି। ତାପରେ ବେ, ଏହା ମଧ୍ୟ ପାର୍ସୀ ସୂତ୍ରରୁ ଗୃହୀତ। ଚ୍ୟୁତ ବା ବିପରୀତ ଅର୍ଥରେ ବ୍ୟବହୃତ ହୁଏ। ବେଟାଇମ୍, ବେଦମ, ବେସାମରିକ, ବେହୋସ ପ୍ରଭୃତି ଏଇ ଧାରାରେ ଗଠିତ। ଆମେ ବର୍ତ୍ତମାନ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ୟାରି ଭିତରେ ଆଲୋଚନା କରିଦେଲେ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମ ତା ଭିତରେ ହିଁ ଆଲୋଚନା କରିସାରିଛେ।